ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ପ୍ରେମବତା। ସକାଳ ଖବର ଅଭିଯାନକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମ ନଜର ପକାଇବା ହେଡଲାଇନ୍ସ ଉପରେ। ସାଧାରଣ ନିର୍ବାଚନ ନେଇ ଚର୍ଚ୍ଚା, ପ୍ରସ୍ତୁତି ସମ୍ପର୍କରେ ଜିଲ୍ଲାପାଳଙ୍କୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଚିଠି। କଂଗ୍ରେସ କହିଲା ଗଣତନ୍ତ୍ର ପ୍ରତି ବିପଦ, ବିଜେଡି ବିଜେପି ପ୍ରସ୍ତୁତ। କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଭାରତକୁ ଝଟକା, ଇନ୍ସୁରାନ୍ସ ମଡେଲକୁ ଆଇଏମ୍ଏର ପ୍ରତ୍ୟାଖ୍ୟାନ। କେନ୍ଦ୍ରମନ୍ତ୍ରୀଙ୍କ ମିଛ ପୁଣି ଧରାପଡ଼ିଲା କହିଲେ ବିଜେଡି ଓ କଂଗ୍ରେସ। ଧର୍ମେନ୍ଦ୍ରକୁ ଦିଲ୍ଲୀପ ରାୟଙ୍କ ଟାର୍ଗେଟ, ଆଇଜିଏଚ୍କୁ 200 କୋଟି କାହାକୁ ଦେଇଛନ୍ତି ବୋଲି ପ୍ରଶ୍ନ କଲେ ବିଧାୟକ। ବ୍ରାହ୍ମଣୀ ଦ୍ୱିତୀୟ ସେତୁ ନିର୍ମାଣରେ ବିଳମ୍ବ ନେଇ କ୍ଷୋଭ। ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ତୃତୀୟ ରଥ ସମନ୍ୱୟ ବୈଠକ, 16ଟି ପ୍ରସଙ୍ଗ ଉପରେ ହେଲା ଆଲୋଚନା। ଗୁପ୍ତ ସେବା ପାଇଁ ଶ୍ରୀମନ୍ଦିରରେ ପ୍ରବେଶ କଲେ ଦଇତାପତି। ଏବଂ ବିଶ୍ୱକପ୍ ହକି ପାଇଁ ପ୍ରସ୍ତୁତି, ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଭିତ୍ତିଭୂମି ନେଇ ଆଲୋଚନା। କଳିଙ୍ଗ ଷ୍ଟାଡିୟମରେ ପ୍ରସ୍ତୁତିର ତଦାରଖ କଲେ ଏଫ୍ଆଇଏଚ୍ର ପ୍ରତିନିଧି ଦଳ।